ଆଚ୍ଛା ପିଲାମାନେ ଦେଖ, ଆଜି ଆମେ ତୁମମାନଙ୍କର ବୟସ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଶିଖିବା।
Yes, sir.
ଦେଖ ପିଲାଏ, ମାସ ହଉଛି କଣ? ଗୋଟେ ମାସ 30ଆ, ଆଉ ଗୋଟେ 31ଆ, 28ଆ, 29ଆ ବି ଅଛି ମାସକୁ। ତେଣୁ 30 ଦିନ, 31 ଦିନ, 28 ଦିନ ମୁଁ ଲେଖିଛି, ବୁଝିହେଲା?
Yes, sir.
ବର୍ଷକୁ କେତେ ଦିନ? 365 ଦିନ ବି ଅଛି ଆଉ 366 ଦିନ ବି ଅଛି। ଯୋଉ ବର୍ଷ ଅଧି ବର୍ଷ ଅଟେ, କୋଉ ବର୍ଷ? ଅଧି ବର୍ଷ ହେଲା 366 ଦିନ ଏବଂ ବର୍ଷକୁ 12 ମାସ।
12 ମାସ।
ତାହେଲେ ଦେଖିବା, ଚାଲ ଆମେ ଦେଖିବା କଣ। ବୟସ ନିର୍ଣ୍ଣୟ କରିବା ସମୟରେ ପ୍ରଥମେ ଆମେ ଦିନ ନେବା, ତାପରେ ମାସ, ତାପରେ ବର୍ଷ ବା ମସିହା ନେବା। ଆଉ ଉପରେ କଣ ଲେଖିବା? ଯୋଉ ଦିନକୁ ଆମେ ନିର୍ଣ୍ଣୟ କରିବା। ମନେକର ଆମେ 15/10/2022 ତାରିଖକୁ ନିର୍ଣ୍ଣୟ କରିବା କେତେ ବୟସ ହଉଛି, ତାହେଲେ ଉପରେ ଆମେ ସେଇ ଦିନକୁ ନେବା ଆଉ ଯାହାର ବୟସ ନିର୍ଣ୍ଣୟ କରିବା ତାହାର ଜନ୍ମ ତାରିଖ ତଳେ ଲେଖିବା, ବୁଝିହେଲା?
Yes, sir.
ଜନ୍ମ ତାରିଖକୁ ତଳେ ଲେଖିବା। ତାପରେ ଆମେ ତାକୁ କିପରି କାଟିବା ଆଉ କେତେ ତାର ବୟସ ହଉଛି ଆମେ ଜାଣିବା। ଠିକ ଅଛି?
Yes, sir.
ଦେଖ ପିଲେ, ଉପରେ ରହିଲା 15 ଦିନ ଆଉ ତଳେ ରହିଲା 7 ଦିନ। 15 ତାରିଖ, 7 ତାରିଖ, ତେଣୁ ଏଇଟା କାଟି ପାରିବା। 15ରୁ 7 ଗଲେ କେତେ?
8।
8, 8 ଦିନ ନାଇଁ କି? ଆଉ ଏଇଟା ହେଲା 10 ମାସ, ତଳେ ଅଛି 5 ମାସ, କଟିଯିବ।
5।
ଆଉ କେତେ ମାସ?
5।
5 ରହିଲା। ଆଉ କେତେ ରହିଲା?
5।
5 ମାସ ରହିଲା। ଏପଟେ ରହିଲା ଦେଖ 2022 ମସିହା, ତଳେ ଅଛି 2012 ମସିହା। ହେଲା? ଯଦି ଆମେ କାଟିବା, 2ରୁ 2 ଗଲେ 0, 2ରୁ 1 ଗଲେ 1, 0ରୁ ଗଲେ 0, 2ରୁ 2 ଗଲେ 0।
0। 1।
ତାହେଲେ ଏଇ ବ୍ୟକ୍ତିର ବୟସ ହେଲା ପିଲାମାନେ କେତେ? 10 ବର୍ଷ 5 ମାସ 8 ଦିନ, ବୁଝିହେଲା?
8 ଦିନ। Yes, sir.
ଦେଖ, ତାପରେ ମୁଁ ଚେଞ୍ଜ କରିଦେବି ମାସ ସଂଖ୍ୟା। ଯଦି ମାସ ବଡ ହବ କେମିତି ଆମେ ନିର୍ଣ୍ଣୟ କରିବା, ହେଲା?
Yes, sir.
ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ଉପରେ ହେଲା 15 ତାରିଖ, ତଳେ ହେଲା 20 ତାରିଖ। କେମିତି କାଟିବା ଆମେ? 15ରୁ ତ 20 ଯିବ ନାହିଁ, କେମିତି କରିବା?
30 30।
ହଁ, ଗୋଟିଏ ମାସ ଏଠାରୁ ଆମେ ନେଇ ଆସିବା, ଯେମିତି ଆମେ ଫେଡ଼ା କରିଥାଉ। ଗୋଟେ ମାସ ପଳେଇ ଆସିଲେ କେତେ ଦିନ ଆସିବ?
30।
30 ଦିନ। ଦେଖ ପିଲେ, 11 ମାସ ହଉଛି କୋଉ ମାସ? ନଭେମ୍ବର ମାସ। ଆଉ ଏଇଟା ହେଲା 30 ଦିନିଆ। ତେଣୁ ଗୋଟେ ମାସ ପଳେଇ ଏଠି ପଳେଇଲା 30 ଦିନ ପଳେଇ ଆସିଲା। କେତେ ପଳେଇ ଆସିଲା? 30 ଦିନ।
30 ଦିନ।
ଦେଖ, 15 ଆଉ 30 ମିଶି ହେଲା 45 ଦିନ। ଆମେ କାଟିବା, 5ରୁ 0 ଗଲେ 5, ଏଟା ହେଲା 4 ଅଛି, 4ରୁ 2 ଗଲେ 2, 25 ଦିନ ହେଲା।
5।
ତାପରେ ଏଠି ଦେଖ ପିଲେ, ମାସରେ କଣ ଅଛି? ଗୋଟେ ମାସ ଯାଇଥିଲା, ଆଉ ରହିଲା 10।
10।
10ରୁ 8 ମାସ ଗଲେ 2 ମାସ ରହିଲା। କେତେ ରହିଲା?
2।
2 ମାସ। ଏଟା କାଟିବା, କେମିତି କାଟିବା ଏଟା?
2 1।
2ରୁ 1 ଗଲେ 1, 2ରୁ 1 ଗଲେ 1। ତେଣୁ କେତେ ହେଲା? କେତେ ହେଲା?
11 ବର୍ଷ 2 ମାସ 25 ଦିନ।
ହଁ, 11 ବର୍ଷ 2 ମାସ 25 ଦିନ। ଏଟା ଆମେ କାଟି ପାରିଲେ। ଆଉ ଗୋଟେ ଦେଖିବା ଆମେ କିପରି କାଟିବା ଯଦି ଆମେ ମାସ ଅଧିକା ହବ, ବୁଝିହେଲା?
Yes, sir. Yes, sir.
ଏଠାରେ ଆମେ ଦେଖିବା ଯେ ମାସ ଏଠାରୁ ବଡ ଅଛି, ତେଣୁ ଏଇଟା କିପରି କାଟିବା ଆମେ ଦେଖିବା। ଠିକ ଅଛି?
Yes, sir.
15 ତାରିଖରୁ 10 ତାରିଖ ଗଲେ ଏଇଟା ହେଲା 5, 5 ଦିନ। ଏଇଟା ହେଲା 11 ମାସ, ଏ ତଳେ ଅଛି 12 ମାସ। ଆମେ କାଟି ପାରିବାନି, ତେଣୁ କଣ କରିବା? ଏଠାରୁ ଗୋଟେ ଉଦାହରଣ ଆଣିବା। ଗୋଟିଏ ବର୍ଷ ହେଲେ କେତେ ମାସ ଆସିବ ବୋଲେ?
12।
12 ମାସ। ଗୋଟିଏ ବର୍ଷ ପଳାଇଲେ ଏଠି ଆସିଲା 12 ମାସ।
12 ମାସ।
ଆମେ କାଟି ପାରିବା, 12 ଆଉ 11 ମିଶିଲେ କେତେ ହେଲା?
23।
12 ଆଉ 11 ମିଶିଲେ 23 ମାସ ହେଲା।
23।
କେତେ ମାସ ହେଲା?
23।
23 ମାସରୁ 12 ମାସ କାଟିଦେଲେ କେତେ ରହିଲା? 11 ମାସ ରହିଲା। କେତେ ମାସ ରହିଲା?
11 ମାସ।
ଏଠାରେ କେତେ ଅଛି ପିଲେ? 2022 ଥିଲା, ଗୋଟେ ବର୍ଷ ପଳେଇଛି। କେତେ ଅଛି?
2001।
2021 ଅଛି। ଏଠାରେ କେତେ ଅଛି?
2021।
21ରୁ କାଟିବା, 1ରୁ 0 ଗଲେ 1, 2ରୁ 1 ଗଲେ 1।
1। 1।
ତାହେଲେ ଏଇ ବ୍ୟକ୍ତିର ବୟସ କେତେ ହେଲା? 11 ବର୍ଷ 11 ମାସ 5 ଦିନ।
11 ବର୍ଷ 11 ମାସ 5 ଦିନ।
ବୁଝିପାରିଲ?
Yes, sir.
ବର୍ତ୍ତମାନ ତୁମେ ବୟସ ନିର୍ଣ୍ଣୟ କରିପାରିବ?
Yes, sir.
Thank you.